କିଏ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଆସନ୍ତାକାଲି ପାକ୍ ନ୍ୟାସନାଲ ଆସେମ୍ବଲିରେ ହେବ ନୂଆ ପିଏମ୍ ନିର୍ବାଚନ। ଇମ୍ରାନଙ୍କୁ ହଟିବା ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଶେହବାଜ ଶରୀଫ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି ପକ୍ଷରୁ ଶେହବାଜ ଶରୀଫ ଏବଂ ଇମ୍ରାନଙ୍କ ପିଟିଆଇ ପକ୍ଷରୁ ଶାହ ମହମ୍ମଦ କୁରେସି ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଉଭୟଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ବିରୋଧୀ ଦଳ ଶେହବାଜଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଛନ୍ତି। କାଲି ଦିନ 2ଟାରେ ପାକିସ୍ତାନର ନୂଆ ପିଏମ୍ କିଏ ହେବ, ତାହା ଜଣାପଡ଼ିବ। ତେବେ ଶେହବାଜଙ୍କ ବିରୁଦ୍ଧରେ ମାମଲା ଚାଲୁଥିବାରୁ ତାଙ୍କ ନୋମିନେସନ ଉପରେ ଆପତ୍ତି ଉଠାଇଛି ପିଟିଆଇ। ପରିସ୍ଥିତିର ଅନୁଧ୍ୟାନ ପାଇଁ କୋର୍ କମିଟି ବୈଠକ ଡାକିଛନ୍ତି ଇମ୍ରାନ। ଏହା ପୂର୍ବରୁ ଇମ୍ରାନଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ଶେହବାଜ। ଆମେ କାହାରିଠାରୁ ପ୍ରତିଶୋଧ ନେବୁ ନାହିଁ, କାହା ପ୍ରତି ଅନ୍ୟାୟ କରିବୁ ନାହିଁ, କାହାରିକୁ ଜେଲରେ ରଖିବୁ ନାହିଁ। ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଶେହବାଜ। ଏପଟେ ସରକାର ଭାଙ୍ଗିବା ପଛରେ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜି ନୂଆ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ପୂର୍ବତନ ପିଏମ୍ ଇମ୍ରାନ ଖାନ। ଟ୍ୱିଟ୍ କରି କହିଛନ୍ତି, 1947 ମସିହାରେ ପାକିସ୍ତାନ ସ୍ୱାଧୀନ ରାଷ୍ଟ୍ର ହେଲା। ପାକବାସୀ ସବୁବେଳେ ସାର୍ବଭୌମତ୍ୱ ଓ ଗଣତନ୍ତ୍ରକୁ ରକ୍ଷା କରି ଆସୁଛନ୍ତି। ଆଗକୁ ବି ଏହି ଧାରା ବଜାଇ ରଖିବେ। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଅସଲ ରଙ୍ଗ ଦେଖାଇଛନ୍ତି ଶେହବାଜ। କହିଛନ୍ତି, ପାକିସ୍ତାନ ଭାରତ ସହ ଶାନ୍ତି ଚାହୁଁଛି। ତେବେ କାଶ୍ମୀର ପ୍ରସଙ୍ଗର ସମାଧାନ ବିନା ଶାନ୍ତି ସମ୍ଭବ ନୁହେଁ। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ର ନେତା ହେଉଛନ୍ତି ଶେହବାଜ। ଶେହବାଜ ଶରୀଫ 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ରହିଛନ୍ତି। ସେ ବିରୋଧୀ ଦଳ ନେତା ଭାବେ କାମ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ ହେଉଛନ୍ତି ଶେହବାଜ। ଏପଟେ ପାକିସ୍ତାନରେ ବିନା ଅନୁମତିରେ ଦେଶ ଛାଡ଼ି ଯାଇପାରିବେ ନାହିଁ ସରକାରୀ ଅଫିସର। ଏୟାରପୋର୍ଟରେ ହାଇ ଆଲର୍ଟରେ ଅଛନ୍ତି ଇମିଗ୍ରେସନ ଅଧିକାରୀ। ପାକିସ୍ତାନର ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଆମେରିକା। ପାକ୍ ରାଜନୈତିକ ଦଳ ସମ୍ବିଧାନକୁ ମାନିବା ଆବଶ୍ୟକ ବୋଲି ଆମେରିକା ବିଦେଶ ବିଭାଗ ପକ୍ଷରୁ କୁହାଯାଇଛି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ସରକାର ଗଠନ ପାଇଁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ଗତକାଲି ବିଳମ୍ବିତ ରାତିରେ ଇମ୍ରାନ ସରକାରର ପତନ ହୋଇଥିଲା। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଥିଲେ। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। Bureau report, Kalinga TV.